ବର୍ତ୍ତମାନ ମୁଁ ରହିଛି ରସୁଲଗଡ଼ ପୂଜା କମିଟିରେ। ରସୁଲଗଡ଼ ପୂଜା କମିଟି ରାଜଧାନୀର ସବୁଠାରୁ ଶ୍ରେଷ୍ଠ ପୂଜା କମିଟି ଏବଂ ବଡ଼ ତୋରଣ ଏବଂ ଆକର୍ଷଣୀୟ ସାଜସଜ୍ଜା, ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ସବୁଠାରେ ଆଗରେ ରୁହେ ରସୁଲଗଡ଼ ପୂଜା କମିଟି। ଏବଂ ସେମାନଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ଚଳିତ ବର୍ଷ କେତେ ବର୍ଷରେ ପଦାର୍ପଣ କରିଛନ୍ତି, କ'ଣ ଥିମ୍ ରହିଛି ଏବଂ ଯେଉଁ ଦେଖୁଛନ୍ତି ମୋ ପଛପଟେ ବିରାଟ କାୟ ତୋରଣ, ଏ ତୋରଣଟି କେଉଁଠୁ ସେମାନେ ଏ ଅବିକଳ କରିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ରସୁଲଗଡ଼ ଦୁର୍ଗା ପୂଜା କମିଟିର ପରିଚାଳନା କମିଟିର କର୍ମକର୍ତ୍ତା। ସେମାନଙ୍କର ପ୍ରତିକ୍ରିୟା ନେବା। ସଞ୍ଜୟ ବାବୁ ଅଛନ୍ତି, ଆପଣଙ୍କର ପରିଚୟ?
ମୁଁ ସଞ୍ଜୟ କୁମାର ବଳିଆ ସିଂ, ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ସମ୍ପାଦକ। ମୁଁ ଆପଣଙ୍କ ଓଟିଭିର ସମସ୍ତ ଦର୍ଶକ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ସମସ୍ତଙ୍କୁ ଡାକୁଛି ଯେ ଆପଣ ଭକ୍ତମାନେ ଆସନ୍ତୁ। ଆମ ଓଟିଭି ମାଧ୍ୟମରେ ଆପଣଙ୍କୁ ଚ୍ୟାନେଲ୍ ମାନେ ଡାକୁଛି ଯେ ଆପଣ ମାନେ ସମସ୍ତେ ରସୁଲଗଡ଼ ପୂଜା ମଣ୍ଡପକୁ ଆସନ୍ତୁ। ଏ ବର୍ଷ ଦେଖିବେ, ପ୍ରତିବର୍ଷ ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି ପ୍ରତି 33 ବର୍ଷରେ ପଦାର୍ପଣ କରିଛି ଏ ବର୍ଷ, କିନ୍ତୁ ପ୍ରତିବର୍ଷ ନୂଆ ନୂଆ କରି କିଛି ଥିମ୍ କରିଥାଏ ଏବଂ ଭକ୍ତମାନଙ୍କୁ ପୁରା ଆକୃଷ୍ଟ କରିଥାଏ ଏବଂ ସବୁକିଛି ସୁବିଧା ରସୁଲଗଡ଼ ପାର୍କିଂରୁ ଧରି ସବୁ ଜିନିଷ ବ୍ୟବସ୍ଥା କରିଥାଏ। ତେଣୁକରି ଏଇ ବର୍ଷ କେମିତି ଶାନ୍ତି ଶୃଙ୍ଖଳା ପୂଜା ହୋଇପାରିବ, ଆମ କମିଟିର ସଦସ୍ୟମାନେ ଯେଉଁ ଅଛନ୍ତି, 300 ପାଖାପାଖି ସଦସ୍ୟ ବର୍ତ୍ତମାନ ସୁଦ୍ଧା ଅଛନ୍ତି, 300 ସଦସ୍ୟ ଅଛନ୍ତି ଏବଂ ଫ୍ରିର ପାର୍କିଂ, ଚାରୋଟି ଜାଗାରେ ଫ୍ରି ପାର୍କିଂ ବ୍ୟବସ୍ଥା କରାଯାଇଛି।
କୁହନ୍ତୁ, ଏ ଯେଉଁ ଆପଣଙ୍କର ଏ ଛକକୁ ଆସିଲେ, ଏନ୍ଏଚ୍ ସାଇଡ଼୍ରେ ଓଭର ବ୍ରିଜ୍ ଅଛି, ଆପଣଙ୍କ ପୂଜା ମଣ୍ଡପ ପାଖକୁ ଆସିଲେ ଗୋଟେ ଶ୍ରଦ୍ଧାଳୁ ଆସିବ, କାର୍ ଆସିଲେ କେଉଁଠି ରଖିବ, ଦୁଇ ଚକିଆ ଆସିଲେ କେଉଁଠି ରଖିବ?
ଯେଉଁମାନେ ବାଣୀବିହାରରୁ ରସୁଲଗଡ଼ ଆସିବେ, ସେମାନେ ବାଣୀବିହାର ଗଡ଼ୁ ଗଡ଼ୁ ଲେଫ୍ଟ ସାଇଡ଼୍ରେ ଆମର ଗୋଟେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଦୁଇଟି ପାର୍କିଂ ବ୍ୟବସ୍ଥା କରାଯାଇଛି, ରାଇଟ୍ରେ ଗୋଟେ, ଲେଫ୍ଟରେ କରାଯାଇଛି। ସେଠି ଦୁଇ ଚକିଆ ଏବଂ ଚାରି ଚକିଆ ରଖିପାରିବେ। ଏବଂ ଯେଉଁମାନେ କଟକ ଆଡ଼ୁ ଆସିବେ, ସେଇଟା ଆମର ମଞ୍ଚେଶ୍ୱର ଥାନା ପାଖରେ ଗୋଟେ ପାର୍କିଂ ବ୍ୟବସ୍ଥା କରାଯାଇଛି, ଦୁଇଟି କରାଯାଇଛି, ସେଠି ରଖିପାରିବେ। ଆଉ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରି ଆଡ଼ୁ ଯେଉଁମାନେ ଆସିବେ, ସେମାନେ ମଧ୍ୟ ଆମର IMB ଯେଉଁ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ବ୍ୟାକ୍ ସାଇଡ଼୍ରେ ଜାଗା ଅଛି, ସାଇଡ଼୍ରେ ବି ଅଛି, ସେଇଠି ରଖିପାରିବେ। ବାକି କଟକ ରୋଡ଼ ଯେଉଁମାନେ ଆସିବେ, ସେମାନେ ହୁଏତ NH ସାଇଡ଼୍ରେ ଯେଉଁ ଫାଙ୍କା ଜାଗା ଅଛି ସେଇଠି ରଖିପାରିବେ। ଯେହେତୁ କଟକ ରୋଡ଼ଟା ବହୁତ ଟ୍ରାଫିକ୍ କଞ୍ଜେସନ୍ ରହୁଛି, ସେପଟ ସାଇଡ଼୍ରେ କିଛି ଫ୍ରି ସ୍ପେସ୍ ନାହିଁ, ତେଣୁକରି ସେଇଟା ଏପଟ ସାଇଡ଼୍ ରଖିବା ପାଇଁ ଚାରୋଟି ଜାଗାରେ କରାଯାଇଛି ପାର୍କିଂ ବ୍ୟବସ୍ଥା। ତା ସହିତ ଆମର ସିକ୍ୟୁରିଟି ଭାଇମାନେ ରହୁଛନ୍ତି ଏବଂ 40 ସିକ୍ୟୁରିଟି ଆମର 40ରୁ 50 ଜଣ ସିକ୍ୟୁରିଟି ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ ବ୍ୟବସ୍ଥା କରାଯାଇଛି।
ସିକ୍ୟୁରିଟି ଖଣ୍ଡେ?
ତା ସହିତ ଆମର ଯାଇକି 40ଟା ପାଖାପାଖି CCTV camera ଲାଗିଛି, ଯେଉଁଟା ଆମର ଚୋରି ଫୋରି ଜାଗା ପାଇଁ। ତା ସହିତ ଆମେ ପୋଲିସ
50 ଖଣ୍ଡେ ମହିଳା ପୁରୁଷ ସିକ୍ୟୁରିଟି ରହିବେ, 50 CCTV ରହିବ, ତା ସହିତ ଆପଣଙ୍କର ସ୍ୱେଚ୍ଛାସେବୀ ରହିବେ।
ସ୍ୱେଚ୍ଛାସେବୀମାନଙ୍କୁ ଆମେ ଅନୁରୋଧ କରୁଛୁ। ଆମର ଆକ୍ଚୁଆଲି ପୂଜା କମିଟିର ମେମ୍ବର 260 ଥିଲେ, ବର୍ତ୍ତମାନ 40-50 ଜଣ ଆମ ପୂଜା ସହିତ ଜଡ଼ିତ ହୋଇକି କେମିତି ଟ୍ରାଫିକ୍ ନିୟନ୍ତ୍ରଣ କରିବେ, କେମିତି ରହିକି ପାର୍କିଂରେ ଲୋକ ପହଞ୍ଚିପାରିବେ ଏବଂ କେମିତି ଲୋକ ଭକ୍ତମାନେ ଠିକ୍ସେ ଆସି ଦର୍ଶନ କରିପାରିବେ। ତେଣୁକରି ସବୁ ପିଲାମାନେ ଆମକୁ ସହଯୋଗ କରିବା ପାଇଁ, ସବୁ ମାନେ ବୟସ୍କ ଲୋକମାନେ ବି ଆସିକି ସହଯୋଗ କରିବା ପାଇଁ, କମିଟିର ସଦସ୍ୟମାନେ ସହଯୋଗ କରିବା ପାଇଁ ସମସ୍ତେ ଉତ୍ସାହିତ ହୋଇକି ଆମକୁ ସହଯୋଗର ହାତ ବଢ଼େଇଛନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ?
ନିଶ୍ଚିତ ଭାବରେ ଆମର 5 ଦିନର ସାଂସ୍କୃତିକ ବ୍ୟବସ୍ଥା କରାଯାଇଛି। 5 ଦିନରେ ଯେଉଁଟା ଅଛି, ଷଷ୍ଠୀରୁ ଆରମ୍ଭ ହେଉଛି, ଭଜନ ସମାରୋହ ଅଛି ଏବଂ ଓଡ଼ିଶୀର ଡ୍ୟାନ୍ସ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ 4 ଦିନ ଯାକ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀରେ କଲଚରାଲ ପ୍ରୋଗ୍ରାମ ବ୍ୟବସ୍ଥା କରାଯାଇଛି 4 ଦିନ ଯାକ।
ପ୍ରସାଦ ସେବନର ବ୍ୟବସ୍ଥା?
ପ୍ରସାଦ ସେବନ ଆମର ଅଷ୍ଟମୀ, ନବମୀ, ଦଶମୀ 3 ଦିନ କରାଯାଇଛି। ଦିନରେ ଦିନ 11ଟାରୁ ଆରମ୍ଭ କରି 2ଟା 3ଟା ପର୍ଯ୍ୟନ୍ତ ଆମର ପ୍ରସାଦ ସେବନ ଦିନରେ ଚାଲେ। ଯେହେତୁ ରାତିରେ ବହୁତ କ୍ରାଉଡ଼, ଲୋକ ଗହଳି ହେଇଯିବେ, ଆଉ ପ୍ରସାଦ ସେବନ ଦେଇହେବନି, କାରଣ ସେଇଟା ଅଟୋମେଟିକ୍ ଆମେ ଦିନରେ ସେଇଟା ବ୍ୟବସ୍ଥା କରାଯାଇଛି।
ଏବେ ଯିବା, ତୋରଣ ଯେଉଁ କରାଯାଇଛି, ଏତେ ବଡ଼ ତୋରଣ, ଏ ତୋରଣ କେଉଁଠୁ ଆସିଛି, ଏ ତୋରଣର ଚିନ୍ତାଧାରା ଏବଂ କ'ଣ ଏଥର ଥିମ୍ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ତୋରଣଟା ବିରାଟ କାୟ ତୋରଣ ଦେଖୁଛନ୍ତି, ଯେଉଁଟାକି ରାଜଧାନୀ ଯେତେ ପୂଜା କମିଟି ଅଛନ୍ତି, ରସୁଲଗଡ଼ କହିଲେ ସବୁ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ନିଆରା ମନରେ ଗୋଟେ ସୃଷ୍ଟି ହୁଏ ଯେ ରସୁଲଗଡ଼ ପୂଜା କମିଟି ଯଦି ନ ଦେଖିବା ଦଶହରା ଅଧୁରା ରହିଯିବ।
ରସୁଲଗଡ଼ ପୂଜା କମିଟି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ନୂତନ ଭାବରେ ମାନେ ଚୟନ କରିଛନ୍ତି। ଆମର କମିଟିର ସବୁ ଭାଇମାନେ ବସିକି ଗୋଟେ ସୁନ୍ଦର ଥିମ୍ଟିକୁ ଚୟନ କରିଥିଲେ। ଯେହେତୁ ପ୍ରାକୃତିକ ଉପରେ କରିବା, ଆମେ ଗୋଟେ ଗଛ ଉପରେ ମେସେଜ ଦେବା, ସେଇ ଉପରେ ଆମେ କଥାବାର୍ତ୍ତା ପରେ, ଆମେ ଗୋଟେ ଆଲୋଚନା ପରେ ଆମେ ଗୋଟେ ଡିସାଇଡ଼୍ କରିଥିଲୁ, ଉତ୍ତରାଖଣ୍ଡର ପାହାଡ଼ ଉପରେ ଦେବୀ ମାଙ୍କର ମନ୍ଦିର ରହିବ। ତା ଦେହରେ ପୂର୍ବରୁ କେମିତି ବସବାସ କରୁଥିଲେ ଲୋକମାନେ, କେମିତି ଚାଲିଚଳନ କରୁଥିଲେ, ତା ସେଥିରେ ଚାଷବାସ କେମିତି କରୁଥିଲେ, ପାହାଡ଼ ଉପରେ ରହିକି ମୁନି ଋଷିମାନେ କେମିତି ତପସ୍ୟା କରୁଥିଲେ ମନ୍ଦିର ଏତେ ବଡ଼ ପାହାଡ଼ ଉପରେ ବସା ରହିକି, ତା ଉପରେ ଆମେ ପୁରା ମୂର୍ତ୍ତି ଆକୃତିରେ ଆପଣ ଦେଖିବାକୁ ପାଇବେ ରସୁଲଗଡ଼ ପୂଜା ମଣ୍ଡପରେ। ଉଚ୍ଚତା ରହୁଛି 80 ଫୁଟ ଆଉ ଓସାର ରହୁଛି ଆମର 120 ଫୁଟର ଓସାର ରହୁଛି। ତା ଦେହରେ ସୁନ୍ଦର ଲାଗିବ, ଆପଣ ଦେଖିବେ ନ୍ୟାଚୁରାଲ ଯେଉଁଟା ଗଛ ଦେଖୁଛନ୍ତି ଆପଣ, ଅରିଜିନାଲ ଗଛ ଦେଖିବାକୁ ପାଇବେ। ତା ଉପରେ ମାନେ ଥିମ୍ଟି ସଜା ଯାଉଛି। ତା ସାଥିରେ ରଖାଯାଇଛି ଆମର ଯେଉଁ ଚାଷ ଦେଖିବେ, ଆମର ଧାନ ଗଛ ବି ଆପଣ ଆଗରେ ବି ତଳି ପଡ଼ିଛି, ଆପଣ ଦେଖିବାକୁ ପାଇବେ। ତା ଦେହରେ ଆଗରୁ କେମିତି ଚାଷବାସ ହେଉଥିଲା, ବଳଦ ଲୋକମାନେ କେମିତି ଚାଷ କରୁଥିଲେ, ତାକୁ ନେଇକି ଆମର ସମ୍ପୂର୍ଣ୍ଣ ଭାବରେ ମୂର୍ତ୍ତି ଆକୃତିରେ କରାଯାଇଛି। ଆଉ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଓଡ଼ିଶାବାସୀଙ୍କ ପାଇଁକି ଗୋଟେ ବଡ଼ ମେସେଜ କହିବାକୁ ଗଲେ, କାରଣ ସମସ୍ତେ ଯେତେବେଳେ କୋଣ ଅନୁକୋଣରୁ ଆସିଥିବେ, ଦୂର ଦୂରାନ୍ତରୁ ଯେଉଁମାନେ ଆସିଥିବେ ପୂଜା ଦେଖିବା ପାଇଁକି ରସୁଲଗଡ଼କୁ, ନିଶ୍ଚିନ୍ତ ଭାବରେ ମନରେ ଗୋଟେ ଆସିବ ନାଇଁ, ଆମେ ନିଶ୍ଚିନ୍ତ ଆମେ ଗଛ ଲଗେଇବା। ଯେହେତୁ ଗଛ ଯେତେବେଳେ ଜଙ୍ଗଲ ଲୋପ ପାଇଯାଉଛି, ଆମେ
ତୋରଣ ସଜ୍ଜାରେ ଆପଣ ଗୋଟେ ମେସେଜ ଦେଉଛନ୍ତି ସୋସାଇଟିକୁ ଯେ ପରିବେଶ ସୁରକ୍ଷା।
ନିଶ୍ଚିନ୍ତ ଭାବରେ, କାରଣ ଏଇଟା ଗୋଟେ ମେସେଜ ମନରେ ବି ନିଶ୍ଚିନ୍ତ ଭାବରେ ଭାବନା ଗୋଟେ ଆସିବ, ସମସ୍ତେ କିଛି ନା କିଛି ଗୋଟେ ଗଛ ହଉ ବରଂ ଆମେ ଲଗେଇବା। ଯେଉଁଠି ବି ଫାଙ୍କା ମିଳୁଛି ଗଛ ଆପଣ ଲଗାନ୍ତୁ। ଆମେ ଗଛ ବଞ୍ଚିଲେ ଆମେ ବଞ୍ଚିବା, କାରଣ ଚାଷ ବି ବଞ୍ଚିଲେ ଆମେ ବଞ୍ଚିବା, କାରଣ ଜୀବନ ଜୀବିକା ହେଉଛି ଆମର ଚାଷ ଉପରେ। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ମେସେଜ ରହିବ। ଆଉ ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆପଣ ରସୁଲଗଡ଼ ପୂଜା ମଣ୍ଡପକୁ ଆସନ୍ତୁ। ବିଭିନ୍ନ ପ୍ରକାରର ମାନେ ବ୍ୟବସ୍ଥା ରହିଛି ଆମର, ପ୍ରସାଦ ଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାରର ମୀନା ବଜାର ଠାରୁ ସବୁ ପ୍ରକାରର ବ୍ୟବସ୍ଥା ରହିଛି। ଆପଣ ଆସନ୍ତୁ ନିଶ୍ଚିତ।
ବାହାରେ ଦେଖିଲେ ଉତ୍ତରାଖଣ୍ଡର ଏତେ ବଡ଼ ପାହାଡ଼ ଉପରେ ଗୋଟେ ମନ୍ଦିରଟେ ଅଛି। ଯେତେବେଳେ ଶ୍ରଦ୍ଧାଳୁ ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ ଯିବ, ତାର ବ୍ୟବସ୍ଥା କ'ଣ କରିଛନ୍ତି?
ନିହାତି ଭାବରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି। ଆମର ପୋଲିସ ଭାଇମାନେ ବି ଆମ ସହିତ ବହୁତ ସପୋର୍ଟିଂ ଆମ ସହିତ ରହିଛନ୍ତି, କାରଣ ତାଙ୍କର ନିର୍ଦ୍ଦେଶ, ଆମର ସରକାରଙ୍କର ଗାଇଡ଼ଲାଇନ୍ ଯାହା ବି ରହିଛି ଆମର, ତା ଭିତରେ ଆମେ ସ୍ୱତନ୍ତ୍ର ଭାବରେ ସିସିଟିଭିର ବ୍ୟବସ୍ଥା ରହିଛି। ତା ଭିତରେ ଯେହେତୁ ମା ମାନେ ଆସିବେ ଦର୍ଶନ, ଯେହେତୁ ଅଷ୍ଟମୀରେ ମାଆଙ୍କର ଶାଢ଼ୀ ପୂଜା ରହୁଛି, ଗହଳି ବହୁତ ରହେ, ସେଥିପାଇଁ ମଧ୍ୟ ମାନେ ଲେଡ଼ିଜ୍ର ଯେଉଁ ସିକ୍ୟୁରିଟି ଗାର୍ଡ଼ ରଖାଯାଇଛି। ତା ସହିତ ଆମର କମିଟିର ମେମ୍ବର ଭାଇମାନେ ରହିଛନ୍ତି ସିକ୍ୟୁରିଟି ଗାର୍ଡ଼ ସହିତ। ସମସ୍ତଙ୍କ ମିଳିତ ଆକାରରେ ଆମଙ୍କର ଗୋଟେ ରହୁଛି ଚ୍ୟାଲେଞ୍ଜ, ଯେହେତୁ ଲୋକ ବହୁତ ଆସିବେ, ଶ୍ରଦ୍ଧାଳୁମାନେ ବହୁତ ଭିଡ଼ ହୁଏ ରସୁଲଗଡ଼, କାରଣ ସବୁ କମିଟିକୁ ତ ସବୁଆଡ଼େ ଯାଆନ୍ତି ବୁଲିବା ପାଇଁ। ନିଶ୍ଚିନ୍ତ ଭାବରେ ରସୁଲଗଡ଼ରେ ଯେହେତୁ ସମସ୍ତେ ବୁଲିବାଲିକିରି ଆସିକି ଏଇଠି ମନରେ ଥାଏ ନାଇଁ ରସୁଲଗଡ଼ ଆମେ ଯିବୁ, ସେଠି ଖାଇବା ପିଇବା, ଦୋଳି, ମଜାମସ୍ତି ପ୍ରୋଗ୍ରାମଠୁ ଧରିକି ସମ୍ପୂର୍ଣ୍ଣ ଭାବରେ ଏଇଠି ହିଁ ସେ ରାତି କାଟନ୍ତି।
ଭିତରକୁ ଯେଉଁ ପଶିବେ, ଗୋଟେ ପାହାଡ଼ ଗୁମ୍ଫା ଭିତରେ ପଶିଲା ଭଳିଆ ଫିଲ୍ ହେବ କି?
ନିଶ୍ଚିନ୍ତ ଭାବରେ ଯେଉଁମାନେ ମାଆଙ୍କର ବୈଷ୍ଣୋଦେବୀ ମନ୍ଦିର ଯାଇଥିବେ, ମାଆଙ୍କର ଯେଉଁ ଫିଲିଙ୍ଗସ୍ ଆସେ, ନିଶ୍ଚିନ୍ତ ଭାବରେ ଯେଉଁ ଗୁମ୍ଫାଟି ଆପଣ ଏଣ୍ଟ୍ରିରେ ଦେଖୁଛନ୍ତି, ବୈଷ୍ଣୋଦେବୀ ମନ୍ଦିରର ଯାହା ଫିଲିଙ୍ଗସ୍ ଆସିବ, ନିଶ୍ଚିନ୍ତ ଭାବରେ ମାଆଙ୍କର ଆଶୀର୍ବାଦ ଏଇଟା ଫିଲିଙ୍ଗସ୍ ସମସ୍ତେ ନେବେ ଆଉ ଆଶୀର୍ବାଦ ଲାଭ କରିବେ।
ଆଜ୍ଞା, ଆପଣ ଯେଉଁ ରସୁଲଗଡ଼ ପୂଜା କମିଟି 33 ବର୍ଷର ପଦାର୍ପଣ, ବଜେଟ୍ ଦୃଷ୍ଟିରୁ ପ୍ରଶାସନ କହିଛି, ସରକାର କହୁଛନ୍ତି ଯେ ଚାନ୍ଦା ଆଦାୟ କରନ୍ତୁ ନାହିଁ, ଆପଣମାନଙ୍କର ଏଇ ଯେଉଁ ଚାନ୍ଦାଟା ବା ଏଇ ଯେଉଁ କମିଟି ବଜେଟଟା କେମିତି ଆପଣମାନଙ୍କର ହୁଏ?
ରସୁଲଗଡ଼ ଦୁର୍ଗା ପୂଜାର ସଭାପତି ପ୍ରକାଶ ରାଉତରାୟ। ଦେଖନ୍ତୁ, ବଜେଟ୍ ଆମର ରହୁଛି 70 ଲାକ୍ସ। ଆମେ ଯେଉଁ କମିଟି ପିଲା ଆମେ ଡିସାଇଡ଼୍ କରୁଛୁ ଯେ ସରକାରଙ୍କର ଆଇନ କାନୁନ ମାନିକି କୌଣସି କାହାକୁ ଜୋର ଜବରଦସ୍ତି ନାହିଁ, ଯାହାକୁ ସ୍ୱ ଇଚ୍ଛାରେ ଯେଉଁ ଆମେ ମାଗୁଛୁ, ସ୍ୱ ଇଚ୍ଛାରେ ଆମେ ପଇସା ଆଣୁଛୁ। କାହାଠୁ ଜବରଦସ୍ତି ଆମ ପିଲା କେବେ ଆଦାୟ କରନ୍ତିନି, କୌଣସି ଜିନିଷ ବିଶୃଙ୍ଖଳା ବି କରନ୍ତିନି ଆମ ପିଲା।
ପ୍ରଶାସନ ମନା କରିଛି ବା ସରକାର ମନା କରିଛନ୍ତି ଡିଜେ ବାଜିବ ନାହିଁ, ଭସାଣ ଉତ୍ସବଟାରେ କ'ଣ ସବୁ ଆପଣ ସାମିଲ କରୁଥିଲେ?
ଦେଖନ୍ତୁ, ସରକାର ଯାହା ବି ମନା କରୁଛନ୍ତି ଆମେ ବି ତାକୁ ପାଳନ କରୁଛୁ।
ଡିଜେକୁ ପୁରା ମନା?
ବ୍ୟାନ୍ କରୁଛୁ।
ବାଣ?
ଲେଜର ଲାଇଟ୍ ବ୍ୟାନ୍ କରୁଛୁ, ବାଣ ବି ବ୍ୟାନ୍ କରୁଛୁ। ସରକାରଙ୍କ ଆଇନ ମାନିକି ହିଁ ଆମେ କମିଟି ଚାଲିଛି। ତାପରେ ଆମର ବ୍ୟାଣ୍ଡ ପାର୍ଟି ଆସୁଛି, ଆଧୁନିକ ବାଜା, ପଞ୍ଜାବୀ ବାଜା, ସବୁ ପ୍ରକାର ବାଜା।
ଯେତେ ରାଜ୍ୟ ରାଜ୍ୟ ବାହାରୁ ଲୋକକଳା, ଲୋକନୃତ୍ୟକୁ ସାମିଲ କରୁଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ସବୁ ଆମେ ଯେତେ ରାଜ୍ୟ ବାହାରୁ ରାଜ୍ୟ ଭିତରେ ଯେତିକି ଅଛନ୍ତି ସମସ୍ତ ଇଏକୁ ଆଣିକି ଆମେ ପ୍ରସେସନ୍ କରୁଛୁ।
ପରିବେଶ ସୁରକ୍ଷା ଉପରେ କିଛି ଧ୍ୟାନ ଦେଇଛନ୍ତି କି?
ଦେଖନ୍ତୁ, ବିଏମ୍ସି ଯାହା କହିଛି, ଆମର ପଲିଥିନ୍ ବନ୍ଦ ଅଛି। ଯେତେ ଭାଇମାନେ ଆମର ଷ୍ଟଲ୍ କରିଛନ୍ତି ସମସ୍ତଙ୍କୁ ଆମେ ସଚେତନ କରିଦେଇଛୁ ଯେ ପଲିଥିନ୍ କେହି ୟୁଜ୍ କରିବେନି। ଆଉ ଯେଉଁ ଏରିଆ ସଫାସୁତୁରା ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବ। ବିଏମ୍ସି ଭାଇମାନେ ବି ରହୁଛନ୍ତି ଏଠି, ତାଙ୍କ ପ୍ରେଜେଣ୍ଟ ରହୁଛନ୍ତି ସବୁବେଳେ 10ରୁ 20 ଜଣ ପ୍ରତିଦିନ।
ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ତାଙ୍କୁ କ'ଣ ଆପଣ ମେସେଜ ଦେବେ?
ଦେଖନ୍ତୁ, ରସୁଲଗଡ଼ ସବୁବେଳେ ନୂଆ ନୂଆ ଥିମ୍ ବନାଏ। ଆଉ ମୁଁ ସଦାବେଳେ ଭକ୍ତମାନଙ୍କୁ, ଭାଇମାନଙ୍କୁ କହୁଛି, ରସୁଲଗଡ଼ ଆସନ୍ତୁ। ରସୁଲଗଡ଼ ଭଳିଆ ଜାଗାରୁ ଶାନ୍ତି ଶୃଙ୍ଖଳା, ଡିସିପ୍ଲିନ୍ ସବୁ ସୁବିଧା ଅଛି। ଆରାମସେ ଆସନ୍ତୁ। ରାତି ସାରା ବି ଆପଣ ବୁଲିଲେ କୌଣସି ଚିନ୍ତା ନାହିଁ। ଆପଣ ଆରାମସେ ବୁଲିବେ, ସେଫ୍ଟିରେ ବୁଲିବେ। ଛୁଆ ପିଲା ଫ୍ୟାମିଲି ଧରିକି ଆସିଲେ ଆରାମସେ ବୁଲିକି ଆପଣ ଯିବେ।
ତ ଶୁଣୁଥିଲେ ରସୁଲଗଡ଼ ଦୁର୍ଗା ପୂଜା କମିଟିର କର୍ମକର୍ତ୍ତାଙ୍କର ପ୍ରତିକ୍ରିୟା। ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ରସୁଲଗଡ଼ ପୂଜା କମିଟି, ସେମାନଙ୍କର ପାର୍କିଂର ବ୍ୟବସ୍ଥା ହେଇଛି।
ଏବଂ ମହିଳା ଛୋଟ ଛୁଆଙ୍କୁ ନେଇକି ଆସୁଥିବେ, ତାଙ୍କ ପାଇଁ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଛି। CCTV ଠାରୁ ଆରମ୍ଭ କରି ସୁରକ୍ଷାକର୍ମୀ ରହିଛନ୍ତି, ତାଙ୍କର ନିଜସ୍ୱ ସୁରକ୍ଷାକର୍ମୀ, ସ୍ୱେଚ୍ଛାସେବୀ ଏବଂ ପ୍ରଶାସନ ପକ୍ଷରୁ ପୋଲିସର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଯଦି ଆପଣ ଏଥର ଦଶହରାରେ ରସୁଲଗଡ଼ ପୂଜା କମିଟିକି ନ ଆସୁଛନ୍ତି ବା ରସୁଲଗଡ଼ ପୂଜା ମଣ୍ଡପକୁ ନ ଆସୁଛନ୍ତି, ତାହେଲେ ଆପଣ ମନେ ରଖନ୍ତୁ, ଆପଣଙ୍କର ଏଇ ଦଶହରା ବୁଲିବା ଅଧୁରା ରହିଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ତ୍ରିପାଠୀଙ୍କ ସହ ନିରଞ୍ଜନ ରେଡ୍ଡି, OTV।